ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ମହାବିନାୟକ ପୀଠରେ ମହାଆଡମ୍ବରରେ ମହାଶିବରାତ୍ରି ପୂଜା ପାଳିତ ହୋଇଯାଇଛି। ଏହି ପୀଠସ୍ଥଳୀକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଉକ୍ତ ପୀଠସ୍ଥଳୀରେ ସକାଳୁ ସକାଳୁ ସମସ୍ତ ନୀତିକାନ୍ତି ସହ ପୂଜା କରାଯାଇଥିଲା। ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ନିକଟରେ ଦୀପ ଜାଳି ନିଜ ନିଜର ମନସ୍କାମନା ପୂରଣ ପାଇଁ ରାତିସାରା ଏହି ଜାଗର ଯାତ୍ରାର ଉଜାଗର ରହିବା ସହ ପ୍ରଭୁ ମହାବିନାୟକଙ୍କ ଆଶିଷ ଭିକ୍ଷା କରିଥିଲେ। ଏଥିସହ ଉକ୍ତ ପୀଠସ୍ଥଳୀରେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଯାଜପୁର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ସାର୍, କ'ଣ କହିବେ, ଆଜି ଏ ଯେଉଁ ପବିତ୍ର ଯେଉଁ ମହାଶିବରାତ୍ରି ଉପଲକ୍ଷେ ମହାବିନାୟକ ପୀଠରେ କ'ଣ ସବୁ ପୋଲିସ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ଆମର ଏଠି ସବୁ ବର୍ଷ ଭଳି ଆରେଞ୍ଜମେଣ୍ଟ କରାଯାଇଛି। ଟୋଟାଲ ଆମର 4 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି, ଆଉ ପ୍ଲସ୍ ଆମର 20 ଜଣ ଅଫିସର୍ସ, ଇନ୍ସପେକ୍ଟର୍ସ ଆଉ DSP, senior officers ବି ଏଥିରେ ରହିଛନ୍ତି। ଆଉ ଏଥିରେ ଆମେ ମେନଲି ଫୋକସ୍ କରୁଛୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ, ଟ୍ରାଫିକ୍ରେ କେମିତି ଲୋକମାନେ ଠିକ୍ରେ ଆସିକି ଦର୍ଶନ କରିକି ଯାଇପାରିବେ। ଆଉ ମହାଦୀପ ଉଠିଲା ବେଳେ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି, ଯେମିତି ଲୋକମାନେ ଠିକ୍ରେ ମହାଦୀପ ବି ଦର୍ଶନ କରିପାରିବେ। ଆମର ଫାୟାର ସର୍ଭିସ୍ ବି ଅଛି, ଆମର ମେଡ଼ିକାଲ ୟୁନିଟ୍ ବି ଅଛି। ଇମର୍ଜେନ୍ସିରେ ସେମାନେ ତାଙ୍କର କୌଣସି ପ୍ରକାର ସୁବିଧା ଅସୁବିଧା ହେଲେ ବି ରେସ୍ପଣ୍ଡ କରିବେ। ତାପରେ ଆମର ସିଭିଲ୍ ପେଟ୍ରୋଲିଂ ବି ଦିଆଯାଇଛି, ଆଉ ଯେମିତିକି ଇଭ୍ଟିଜିଂ ହେବନି, କୌଣସି ପ୍ରକାର ସ୍ନାଚିଂ ହେବନି, ଏସବୁ ଜିନିଷ ଫୁଲ୍ ପ୍ରୁଫ୍ ରଖାହେଇକି ଆରେଞ୍ଜମେଣ୍ଟଟା କରାହେଇଛି, ଯେମିତି ଶ୍ରଦ୍ଧାଳୁମାନେ ଭଲରେ ଆସି ଦର୍ଶନ କରି ଏଠାରୁ ଯାଇପାରିବେ।
ମୋ ନାଁ ବନଲକ୍ଷ୍ମୀ ମହାନ୍ତି। ମୁଁ ଏଇ ବଡ଼ଚଣା ବ୍ଲକର ଜଣେ ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଯେଉଁ ଜାଗର ଯାତ୍ରା ମହାବିନାୟକରେ ଅନୁଷ୍ଠିତ କରାଯାଉଛି, ଏଠି ଲକ୍ଷାଧିକ ଭକ୍ତଙ୍କ ସମାଗମ ବି ହେଉଛି, କ'ଣ କହିବେ ସେ ବିଷୟରେ?
ଯେହେତୁ ଏ ଅଞ୍ଚଳର ଆମର ଇଏ ପ୍ରତ୍ୟକ୍ଷ ଦେବତା, ସମସ୍ତଙ୍କର ଏଇ ଠାକୁରଙ୍କ ପ୍ରତି ବିଶ୍ୱାସ ଅଛି ଆଉ ସମସ୍ତଙ୍କର ଯେଉଁ ମାନସିକ ପୂରଣ ହେଇଥାଏ, ସେଥିପାଇଁ ସମସ୍ତେ ଆସନ୍ତି, ଦର୍ଶନ କରନ୍ତି ଆଉ ବହୁତ ଜାକଜମକରେ ମଧ୍ୟ ପାଳନ କରାଯାଏ ଏ ପର୍ବଟି।
ଏଠି କେତେ ବର୍ଷ ହେଲା ଆପଣ ଆସିଲେଣି ମହାବିନାୟକ?
ଅନେକ ବର୍ଷ ହେଲା ଆସୁଛୁ ଆଉ।
କ'ଣ ମାନସିକ ରଖିଛନ୍ତି କ'ଣ?
ହଁ, ଅଛି, ମାନସିକତା କୁହାଯାଏନି, ଅଛି ଆଉ।
ପରିଚୟଟା?
ମୁଁ ଚିନ୍ମୟ ମହାନ୍ତି, ପୂର୍ବତନ ସମିତି ସଭ୍ୟ ଚଣ୍ଡିତଳ ପଞ୍ଚାୟତ ଏବଂ ବର୍ତ୍ତମାନର କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ, ମା ଶିଖରଚଣ୍ଡୀ ସେବା ସମବାୟ ସମିତିର ପ୍ରେସିଡେଣ୍ଟ।
ଆଜି ସାର୍ ଜାଗର ଯାତ୍ରା, ମହାବିନାୟକ ପୀଠରେ ଲୋକମାନଙ୍କର ସବୁ ସମାଗମ ହେଉଛି, ଭକ୍ତମାନଙ୍କର, କ'ଣ କହିବେ ସେ ବିଷୟରେ?
ପ୍ରଭୁ ମହାବିନାୟକ ହେଉଛନ୍ତି ପଞ୍ଚଦେବତାଙ୍କ ପୀଠ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପ୍ରଭୁ ମହାବିନାୟକ ଏଠି ପଞ୍ଚଦେବତା ପୂଜା ପୀଠ ହେଇଥିଲେ ମଧ୍ୟ ଏଠାରେ ଜାଗର ଯାତ୍ରା ତାଙ୍କର ହେଉଛନ୍ତି ପ୍ରଧାନ ଯାତ୍ରା ପୂଜା, ଯେଉଁଥିରେ କି ଏଠି ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ଏବଂ ଇଏ ଆମ ଅଞ୍ଚଳର ଆରାଧ୍ୟ ଦେବତା ଯେହେତୁ ମହାବିନାୟକ, ଏ ଅଞ୍ଚଳର ଇଏ ହେଉଛି ଏକ ବହୁ ପୁରାତନ ଯାତ୍ରା। ଏହାର ମହାତ୍ମ୍ୟ ହେଉଛି ଏଠି ବହୁ ଲୋକ ମାନସିକ କରି ମାନସିକଧାରୀମାନେ ଆସନ୍ତି, ଦୀପ ଜାଳନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବଂ ଜାଗର ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଆମର ପ୍ରଶାସନ ଏଠାରେ ପରିଚାଳନା କରୁଛି ଏବଂ ଲୋକଙ୍କର ବହୁ ଲୋକଙ୍କ ସମାଗମ ଏବଂ 5 ଦିନ ଧରି ଏଠି ଯାହା ଚାଲେ, ଆମର ଯାହା ମେଳା ମହୋତ୍ସବ 5 ଦିନ ଧରି ଚାଲେ। ତେଣୁ ଏଠି ଏ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ବହୁ ଲୋକ ବହୁ ଦୂର ଦୂରାନ୍ତରୁ ଆସନ୍ତି।
ହାରାହାରି ଆଜି ଏଇ ଜାଗର ଯାତ୍ରାରେ କେତେ ଶ୍ରଦ୍ଧାଳୁ?
ପ୍ରଥମ ଦିନ ଲକ୍ଷାଧିକ, ଜାଗର ଦିନ ଲକ୍ଷାଧିକ ଲୋକ କରନ୍ତି। ତାପରେ ଲୋକଙ୍କର ମଧ୍ୟ ଅନ୍ୟାନ୍ୟ ଯାତ୍ରା ବୁଲିବା ପାଇଁ ଆସନ୍ତି, ଯେଉଁମାନେ ମେଳା ବୁଲିବା ପାଇଁ, ସେମାନେ ମଧ୍ୟ 5 ଦିନ ଧରି ଚାଲେ।
ଏଠି ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ବ୍ୟବସ୍ଥା, ଧାଡ଼ିରେ ଯାଇ ଲୋକ ଦର୍ଶନ କରିବେ ଏବଂ ମନ୍ଦିରରେ ବାହାରେ ଭୋଗ କରିବାର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳା ସହିତ ସବୁ ଭୋଗ କରିବା ପାଇଁ। ଯିଏ ଭୋଗ ମାନସିକଧାରୀମାନେ ଆସୁଛନ୍ତି, ଭୋଗ ବାହାରେ କରୁଛନ୍ତି, ମନ୍ଦିର ଭିତରେ ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ତାଙ୍କ।
କ'ଣ କହିବେ, କେଉଁଠୁ ଆସିଥିଲେ?
ମୁଁ ଆମର ଧାନମଣ୍ଡଳରୁ ଆସିଥିଲି। ଘର ଏଇଠୁ 3 କିଲୋମିଟର ବାଟ। ସବୁ ବର୍ଷ ବି ଆସେ ଦେଖିବାକୁ।
କ'ଣ କହିବେ, ଆଜି ଯେଉଁ ମହାଶିବରାତ୍ରି ରହିଛି, ଆସିଥିଲେ, ଭଗବାନଙ୍କର ଦର୍ଶନ କରିଲେ?
ନାଇଁ, ଏବେ ତ ପହଞ୍ଚିଲି, ଦର୍ଶନ କରିନି, ହେଲେ ବି ଦର୍ଶନ ନିଶ୍ଚିତ କରିବି। ଆଉ ଯାହା ହଉ ଶାନ୍ତି ଶୃଙ୍ଖଳାରେ ଚାଲିଛି, ସେଇଟା ବଡ଼ କଥା। ଆଉ ସାମ୍ବାଦିକ ଭାଇମାନେ, ଅନ୍ୟମାନେ ଯେଉଁମାନେ ସବୁ ବି ଅଛନ୍ତି, ଯାହା ହଉ ଶାନ୍ତି ଶୃଙ୍ଖଳାରେ ସେ କାମ କରୁଛନ୍ତି, ବହୁତ ଧନ୍ୟବାଦ ସେମାନଙ୍କୁ।
କ'ଣ କହିବେ, କେତେ ଶ୍ରଦ୍ଧାଳୁ ପ୍ରାୟ ମହାବିନାୟକ ପୀଠରେ ହୁଅନ୍ତି?
ଏଠି ତ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ଯାଉଛନ୍ତି। ଏ ତ ଆପଣମାନେ ବି ଦେଖୁଛନ୍ତି କେତେ ଲୋକ ସକାଳୁ ଆସୁଛନ୍ତି, ରାତି ପର୍ଯ୍ୟନ୍ତ ଏଇ ଚାଲୁଥିବେ, ଏମିତି ଚାଲୁଥିବେ।
3 ଦିନ ଧରି ଚାଲିବ। ଲୋକ ବି ପ୍ରବଳ ହୁଅନ୍ତି। ଯାଉ ଭଲ ଲାଗେ, 3 ଦିନ ବହୁତ ବଢ଼ିଆ ଲାଗେ।
ପୋଲିସ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ ସବୁ ସୁବିଧା କରାଯାଇଛି?
ନାଇଁ, ପୋଲିସ ପ୍ରଶାସନ ତାଙ୍କର ସବୁ ଠିକ୍ଠାକ୍ ଅଛି। ଆମେ ବି ଦେଖୁଛୁ ବାଟ ଯାକ, କୌଣସି ଝାମେଲା ଘାଟି କିଛି ନାହିଁ। ବହୁତ ଆରାମ ଲୋକ ଆସୁଛନ୍ତି, ଯାଉଛନ୍ତି, ବଢ଼ିଆ ଅଛି।
ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।